ହାଇ ଫ୍ରେଣ୍ଡସ୍, ପ୍ରିୟା ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ଲଞ୍ଚ ଟାଇମ୍ ହେଇଯାଇଛି। ଚାଲନ୍ତୁ ଦେଖିବା ଆଜିର ଲଞ୍ଚରେ ମୁଁ କ'ଣ କ'ଣ ବନେଇଛି। ଯେହେତୁ ଆଜି ମୋର ସକାଳେ ଟୋଟାଲି ଲଞ୍ଚ ବନେଇବାକୁ ଇଚ୍ଛା ହିଁ ନଥିଲା, ତେଣୁକରି ଭାବିଲି କି କିଛି ହାଲକା ଫୁଲକା ବନେଇଦେବି। କିନ୍ତୁ ଦେଖନ୍ତୁ, ବନେଇବାକୁ ଗଲା ମାନେ କେତେ ପ୍ରକାର ଆଇଟମ୍ ବନିଗଲା। ଚାଲନ୍ତୁ ଦେଖିବା। ଯେହେତୁ ଖରା ଗରମ ଲାଗୁଛି, ମୁଁ ଗରମ ଭାତ ମୋର ଖାଇବାକୁ ଟୋଟାଲି ଇଚ୍ଛା ନାହିଁ। ମୋର ଇଚ୍ଛା ପଖାଳ, ତା ପୁଣି ବାସି ପଖାଳ। ଓହ, କି ବାସ୍ନା! ସେ ବାସ୍ନାରେ ମୁଁ ଆଉ ରହିପାରିଲିନି। ମୁଁ ଗରମ ଭାତ, ତେଣୁକରି ଗରମରେ କିଏ ଖାଇବ? ବାସି ପଖାଳ, ତା ସାଙ୍ଗରେ ଗୋଟେ ପାଗ ହେଇଛି ଦେଖନ୍ତୁ, କାକୁଡ଼ି, କଞ୍ଚାଲଙ୍କା, ପିଆଜ, ତା ସାଙ୍ଗରେ ଲେମ୍ବୁ ଟିକେ ବଢ଼ିଆ କରି ଦଳା ହେବ। ତାପରେ ଏଠି ଦେଖନ୍ତୁ କେତେ ପ୍ରକାର ହେଇଛି। ଏଠି ହେଇଛି କଲରା ଆଳୁ ଭଜା, ମସଲା ଦେଇକି ହେଇଛି। ତା ସାଙ୍ଗରେ ହେଇଛି ଶାଗ ଭଜା, ତା ସାଙ୍ଗରେ ପାମ୍ପଡ଼, ତା ସାଙ୍ଗରେ ଡାଲି ବି ହେଇଛି। ଆଉ ଗରମ ଭାତ ଯେହେତୁ ମୋ ଝିଅ ଖାଇବ, ସେ ଛୋଟ, ସେ ଥଣ୍ଡା ପଖାଳ ଖାଇବନି, ଗରମ ଭାତ ତ ସେ ଖାଇବ। ବଡ଼ ଝିଅରେ ବି ସେମ୍ ରହିଛି, ସିଏ ବି ସେମ୍ ଖାଇବ। ତ ଚାଲନ୍ତୁ ଖାଇନେବା। ଆପଣମାନେ ବି ଲଞ୍ଚ କରନ୍ତୁ, ମୁଁ ବି ଯାଉଛି ଲଞ୍ଚ କରିବା ପାଇଁ। ରହୁଛି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିବେ।
କମେଣ୍ଟ କର।
ମୋ ଝିଅ କହିଲା ସବସ୍କ୍ରାଇବ୍ ଆଉ କମେଣ୍ଟ କର। ପ୍ଲିଜ୍ ଟିକେ କରିଦିଅନ୍ତୁ।
ଲାଇକ୍ କର, ସବସ୍କ୍ରାଇବ କର, ଲାଇକ୍ କର, ସବସ୍କ୍ରାଇବ।
ରଖୁଛି, ଚାଲନ୍ତୁ ଲଞ୍ଚ କରିନେବା।